କହିଲୁ ବହିଟା ଆସିନି, ଆକାଉଣ୍ଟରୁ ପଇସା ଆସିନି। ତା ଆର ମାସରେ କହିଲୁ, ଆଜ୍ଞା ଯାଇନି ଆକାଉଣ୍ଟରୁ ପଇସା, ଆପଣ କ'ଣ ବହି ଛଡ଼େଇ ନେଇଗଲେ, ଇଏ କ'ଣ ପଇସା? ନା, ହଁ ଯାଇଛି ଆକାଉଣ୍ଟକୁ, ତୁମେ ଦେଖ କେଉଁ ଆକାଉଣ୍ଟକୁ ଦେଖ, କେଉଁ ବ୍ୟାଙ୍କ ଦେଖ। ଆଜ୍ଞା, ଆମର 22 ମାସର ଭତ୍ତା ମିଳୁନି ଆମକୁ। ଏମିତି 20 ଥର ଏମାନେ ଫେରେଇଲେଣି। ଏଇ ମାସରେ ଦିଆହେବ, ଆର ମାସରେ 15 ତାରିଖରେ ଦିଆହେବ, 20 ତାରିଖରେ ଦିଆହେବ। ଆର ମାସରେ ଆମକୁ କହିଲେ ତୁମେ ଏଇଠି ବସ୍ତା ଦିଅ। ଆମେ ସକାଳୁ ଆସି ଖିଆ ନାହିଁ ପିଆ ନାହିଁ ଆଜ୍ଞା। 5ଟା ବେଳକୁ ଆମକୁ କହୁଛନ୍ତି ଯାଅ, ଆଉ 15 ଦିନ ପରେ ତୁମ ହିସାବ ଦିଆହେବ। ଆଉ 15 ଦିନ ଗଲା, ଏ ମାସ ହେଲା, ଆଜିକି ନିର୍ଦ୍ଦିଷ୍ଟ ଜବାବ ଦେଲେ। ସକାଳୁ ଆମେ ଯାଇ ବସିଛୁ, ଶେଷକୁ କହିଲେ ନା, ବିଡ଼ିଓ ଆମ ପାଖକୁ ଚିଠି କରିନାହାନ୍ତି, ଆମେ ପଇସା ନାହିଁ, ଆମେ ପଇସା ଦେଇପାରିବୁନି। ଯେମିତି ନ ଇଏ କଥା କହିଲେ, ଆମେ ସେଇଠୁ ବ୍ଲକରୁ ଖିଆ ନାହିଁ ପିଆ ନାହିଁ ଆସି 5ଟା 5:30 ହେଲାଣି ବସିଛୁ, ଆଉ ଆମ ପଇସା ମିଳୁନି, ପଇସା ହଡ଼ପ କରୁଛନ୍ତି।
ଏବେ କ'ଣ ଦାବି କରିବେ?
ଆମ ବହିଟା ଆଜ୍ଞା ଛଡ଼େଇକି ଆଣି କୁଆଡ଼େ ହଡ଼ପ କରିଛନ୍ତି, ଧରା ପଡ଼ିଛି ବୋଲି ସେ ବହିଟା କୁଆଡ଼େ ଲୁଚେଇଛନ୍ତି। ଆମ ଗୋଟା କଲମରେ କ'ଣ ଲିଭାଲିଭି କରି ଗୋଟେ ପୁରୁଣା ବହି ଦେଇଛନ୍ତି ଆଜି। ଇଏ ଗୁଡ଼ା କ'ଣ କଥା? ଆମ
ଆପଣଙ୍କ ପଞ୍ଚାୟତର ଉପମୁଖ୍ୟମନ୍ତ୍ରୀ କ'ଣ ଅନୁରୋଧ କରିବେ?
ନା ଆଜ୍ଞା, ତାଙ୍କୁ ଆମେ କିଛି କହିନୁ, କାହିଁ ମିଛ କଥା କହିବୁ? ମନ୍ତ୍ରୀ ଅନୁରୋଧ କରିବୁ କେବଳ ଏମାନେ କାହିଁ ଏମିତି ଦୁର୍ନୀତି କରୁଛନ୍ତି ବୋଲି।
ତାଙ୍କୁ ଅନୁରୋଧ କରିବେ?
ଆମେ ଗରିବ ଲୋକର, ଆମକୁ କାହିଁ 10 ଥର ଦୌଡ଼ୁଛନ୍ତି, ବ୍ଲକକୁ ଯାଅ, ବ୍ୟାଙ୍କକୁ ଯାଅ, ପଞ୍ଚାୟତ ଅଫିସ୍ ଯାଅ, ସେ ସରପଞ୍ଚ ପାଖକୁ ଯାଅ। 20 ଦିନ ଆମେ ନିକିମାଲୁଣୁ କହିଥା। ଏବେ 40ଟା ଲୋକ, 40ଟା ଲୋକର ମଜୁରୀ ଆଜ୍ଞା କେତେ? ଥରେ ଅଟୋରେ ଆଇଲା 250 ଟଙ୍କା। ଏମିତି 5 ଥର ଆମେ ଆଇଲୁଣୁ, ଅଟୋରେ ଆଇଲୁଣୁ।
ପୂରଣ ନ ହୁଏ କ'ଣ କରିବେ?
କ'ଣ ଦାବି ପୂରଣ ନହେଲେ ଆଜ୍ଞା ଆମେ ଯାହାହେଲେ ଇଏ ସୁଇସାଇଡ଼୍ କରିବୁ, ନହେଲେ କ'ଣ କରିବୁ, ଆଉ କ'ଣ କରିବୁ?
ଆପଣ କାହିଁକି ଆପଣ ଆଜି ଧାରଣା ଦେଇଛନ୍ତି ଆଜି ସ୍ୱାମୀ ସ୍ତ୍ରୀ?
ସେଇ ପଇସା 22 ମାସ ହେଲା ମୋର ପଇସା ଆସିନି। ମୁଁ ଗୋଟେ ଗରିବ ଲୋକଟା, ମୁଁ ମୂଲିଆ ଲୋକ, ମୂଲ 400 ଟଙ୍କା ନେଲେ ଖାଇବି। ଆମେ 2 ମାସ 3 ମାସ ହେଲେ ନିକିମା ହେଉଛୁ। ଏବେ ସକାଳୁ ଆସିକିରି ଆମେ ବଇଛୁ ଉପାସ ଭୋକରେ। ତେମେ ଓଲଟି ଆମକୁ ଅଫିସ ବାଲା ଧମକା ତମକା କରୁଛ, ସେ କାହିଁ ବଇଛ, ତେମେ ଯାଅ, ସେ ବିଡ଼ିଓ ଆଇଲେ ନବ। କାହିଁକି, କ'ଣ ପାଇଁକି ଆମକୁ ଏତେ ଧମକଉଛ? କେଉଁ ସକାଶେ?
ପଇସା ଅନ୍ୟ ଆକାଉଣ୍ଟକୁ
ସେ ପରା ଅନ୍ୟ ଆକାଉଣ୍ଟକୁ ପଇସା ଯାଇଛି। ଯେତେବେଳେ ଆମେ କହୁଛୁ କିରେ ମୁନା ପଇସା କାହିଁ, ନା ପଇସା ତୁମର ବ୍ଲକରେ ଅଛି। ହେ ତେମେ ମୁନା ସେଇ ଗାଁର ଗୋଟେ ପଞ୍ଚାୟତର ଦାୟିତ୍ୱ ନେଇଛି। ନେତା ନୁହଁ, ସେ କ'ଣ ଗୋଟେ ଭଲ ମନ୍ଦ ହେଲେ ବୁଝାସୁଝା କରେ ଆଉ ଏଇଆ। ଆଉ ସିଏ ଏମିତି ବେଇମାନି କରିବ ବୋଲି ଆମେ ଜାଣୁଛୁ, ବହୁତ ବିଶ୍ୱାସ ଆମେ ତାକୁ କରୁ। ଦାବି କ'ଣ ମୋର ଦାବି? ସେ ପଇସା ତ କଥା ଦେଇଦେଲେ ଆମର ଗଲା, ଆମେ ବାଟରେ ଆମେ ତାଙ୍କ ବାଟରେ ସିଏ। ଆଉ କାହିଁକି ମୋତେ, ମୁଁ ଗରିବ ଲୋକଟା, ମୋତେ ଏତେ ହଇରାଣ କାହିଁକି କଲେ? କେଉଁ ଉଦ୍ଦେଶ୍ୟ ନେଇକିରି ମୋ ପଇସା ତୁମେ କୁଆଡ଼େ ହଡ଼ପ କଲ?